ଝିଅ କବିତା ବିଷୟରେ, ଯିଏକି ଆର୍ଟ ଆଉ କ୍ରାଫ୍ଟ କରିବାକୁ ବହୁତ ପସନ୍ଦ କରେ। ଦଶମ ଶ୍ରେଣୀ ପରେ ସେ ଏମିତି କୋଉ ବିଷୟ ରଖିବ ଯାହା ଫଳରେ ସେ ଆର୍ଟ ଆଉ କ୍ରାଫ୍ଟକୁ ସମୟ ଦେଇପାରିବ ଆଉ ତାର ଫ୍ୟୁଚର ପାଇଁ କିଛି ଅଲଗା ବାଟ ମଧ୍ୟ ବାହାର କରିପାରିବ। ତ ଏଇ ବିଷୟରେ ହେଉଛି ଆମର ନାଟକ ଉପସ୍ଥାପନା ଆମେ କରିବୁ। ଏ ନାଟକରେ ମୁଁ ଟିଚର ଭୂମିକାରେ ଅବତୀର୍ଣ୍ଣ ହେଇଛି ଆଉ ମ୍ୟାଡ଼ାମ ଆମର କବିତା ଭୂମିକାରେ ଅଛନ୍ତି, ସାର୍ ଅଛନ୍ତି କବିତାର ବାପା ଭୂମିକାରେ ଆଉ ମ୍ୟାମ୍ ଅଛନ୍ତି ଆମର କବିତାର ମା ଭୂମିକାରେ। ତାହେଲେ ଆସନ୍ତୁ ନାଟକଟି ଦେଖିବା।
ଆରେ ସବିତା, କୁଆଡ଼େ ଗଲ? କୁଆଡ଼େ ଭିତରେ ଖାଲି କାମ କରୁଛ? ଆରେ ବାହାରକୁ ଆସ।
ହଁ, ଯାଉଛି। ମତେ କଣ ଶୁଭା ଯାଉନି କି? ମୁଁ ଏପଟେ ପୁଣି କେତେ କାମ କରୁଛି।
ଆରେ ଆମର ଯୋଉ କବିତାର ରେଜଲ୍ଟ ବାହାରିବ ଦଶମ ପରୀକ୍ଷା, ସେ କଣ କରିବ ଏପର୍ଯ୍ୟନ୍ତ କିଛି ଜଣା ପଡ଼ିଲାନି। ଆଉ କଣ କରିବ, ତାର ଇଚ୍ଛା କଣ, ଆମେ କଣ କରିବା କିଛି ଜାଣିପାରୁନାହାନ୍ତି।
କବିତା ତ ଆମ ଝିଅ ଭଲ ପାଠ ପଢୁଛି। ଭଲ ମାର୍କ ରଖୁଛି। ତ ଭଲ ପାଠ ପଢୁଛି ମାନେ ତାକୁ ସାଇନ୍ସ ପଢେଇଦବା।
ହଁ, ମୁଁ ବି ସେଇଟା ଭାବୁଥିଲି, ସାଇନ୍ସ ହିଁ ପଢେଇଲେ ସେ ଗୋଟେ ଡକ୍ଟର ହବ କି ଇଞ୍ଜିନିୟରଟା ହବ। ଆମ ଘର କାମ ବି ଆରାମରେ ଆମେ ଘର ଚଲେଇ ପାରିବା, ଭଲ ଚାକିରିଟେ ଖଣ୍ଡେ କରିବ ଆଉ ଲୋକଙ୍କର ସେବା ବି କରିବ।
ଆଜିକାଲି ତ ଝିଅମାନେ ସବୁଠି ପହଞ୍ଚିଲେଣି, କିଏ କୋଉ କାମଟା ଆଉ କରିପାରୁନି। ଆମ ଝିଅ ବି ସାଇନ୍ସ ପଢିଲେ ସିଏ ଗୋଟେ ବଡ଼ ଚାକିରି ନିଶ୍ଚିତ କରିବ। ବଡ଼ ଚାକିରି କଲେ ସିଏ ତାର ପଇସା ରୋଜଗାର କରିକି ସିଏ ତାର ନିଜେ ଚଳିବ, ଆମର ବି ବୁଢ଼ା ଦିନକୁ ଆଉ କିଛି ଚିନ୍ତା ନଥିବ।
ହଁ, ଆମେ ସେଇଆ କରିବା।
ବି ଭଲସେ ଚାଲିପାରିବା।
ଯେ ରେଜଲ୍ଟ ବାହାରିଲେ ତାକୁ ସାଇନ୍ସ ହିଁ ପଢେଇବା।
ଚାକିରି ବାକିରି ନ କଲେ ଆଉ କୋଉ କାମ କଲେ ସବୁଥିରେ ଅସୁବିଧା, ସବୁଥିରେ ଟେନସନ। ସେ ପାଠ ପଢିକି ଚାକିରି କଲେ ହିଁ ଭଲ।
ହଁ, ସେଇଆ କରିବା ଆମେ। ତା ରେଜଲ୍ଟ ପଢେଇବା।
ତାକୁ ସାଇନ୍ସ ପଢେଇଦବା।
ବାପା, ବାପା,
ହଁ।
କାହିଁ ଏତେ ଜୋରେ ପାଟି କରୁଛୁ?
ତୁ ଜାଣିନୁ କି ଆଜି ପୁରା ମ୍ୟାଟ୍ରିକ ରେଜଲ୍ଟ ବାହାରିଛି, ଜାଣିପାରିଲୁ? ବାପା, ମୁଁ ନା 91% ରଖିଛି।
ଆରେ, ବହୁତ ଭଲ।
91% ରଖିଛି ଆଉ ସବୁ ପେପରରେ ମୋର ଭଲ ଭଲ ମାର୍କ ମଧ୍ୟ ଅଛି।
ଆଉ ମୁଁ ଚିନ୍ତା କରିଛି, ତୁ ଯଦି ରେଜଲ୍ଟରେ ଭଲ କରିଛୁ ତାହେଲେ କଲେଜରେ ଆପ୍ଲାଏ କରିଦେ, ତୁ ସାଇନ୍ସ ପଢ।
ନା ବାପା, ମୁଁ ସାଇନ୍ସ ପଢିବିନି। କେବେ ବି ହେଲେ ନୁହଁ।
ଆରେ ସାଇନ୍ସ ପଢିଲେ ସାଇନ୍ସ ପଢିଲେ ତୁ ଡକ୍ଟର ହବୁ, ଇଞ୍ଜିନିୟର ହବୁ, ଭଲ ଚାକିରି ଖଣ୍ଡେ କରିବୁ, ଭଲ ମୋଟା ଦରମା ପାଇବୁ। ବୁଝୁନୁ କଣ ପାଇଁ?
ଭଲ ଅଫିସର ହବୁ।
ହେଲେ ବାପା, ମୁଁ ତ ପିଲାଟି ଦିନରୁ ଦେଖିଛି ତମେ ଦି ଜଣ ଚାନ୍ଦୁଆ ତିଆରି କରି ଆମର ପରିବାର ପୋଷଣ କରୁଛ।
ଆରେ ସେ ତ ଆମେ ମୂର୍ଖ ଲୋକ, ଆମେ ସେଇ କୌଳିକ ବୃତ୍ତି କରିକି ରହିଛୁ। ତୋର ଭଲ ପାଠ
ତୁ କଣ ସେଇଆ
ମୁଁ ତ ସେଥିପାଇଁ କହୁଛି ବାପା, ଏଇଟା ହଉଛି ଆମ କୌଳିକ ବୃତ୍ତି, ଏଇଟା ହଉଛି ହସ୍ତଶିଳ୍ପ ପାଇଁ ଓଡିଶା କେତେ ବାଟ ଗଲାଣି, ତମେ କାହିଁକି ବୁଝୁନ ବାବା?
ହେଲେ ବି ତୋ ଝିଅଟି ଭଲ ପାଠ ପଢୁଛି।
ପ୍ଲିଜ ମୋ ଇଚ୍ଛାକୁ ସମ୍ମାନ ଦେବା ପ୍ଲିଜ। ମୁଁ ତ ବାପାଙ୍କୁ ବୁଝେ ନା, ତୁ ବି ତାଙ୍କ ସପୋର୍ଟ ହେଇ କଣ କଥା କହୁଛୁ?
ତୁ ଆମେ ଚାହୁଁଛୁ ଦି ଜଣ ଯାକ ତୁ ଭଲ ଚାକିରି କର।
ମୁଁ ଚାକିରି ଏଥିରେ ବି ଅର୍ଥ ଉପାର୍ଜନ କରିହବ।
ସାଇନ୍ସ ପଢ।
ଖାଲି ଯେ ସାଇନ୍ସ, ଆର୍ଟସ, କମର୍ସ ପଢିଲେ ମୁଁ ଗୋଟେ ଭଲ ମଣିଷ ହେବି, ଚାନ୍ଦୁଆ ତିଆରି କଲେ ଆମ ଓଡିଶାର ଗର୍ବ ବୋଉ ଏଇଟା।
ତିଆରି
ତୁ ବୁଝୁନୁ କାହିଁକି? ତୁ ବାପାଙ୍କୁ ଟିକେ ବୁଝା। ମୁଁ ବି ତୋ ମାଧ୍ୟମରେ ବାପାଙ୍କ ପାଖରେ ପହଞ୍ଚିବି, ହେଲେ ତୁ ଟିକେ ବି ଧରା।
ବାପାକୁ କଣ ବୁଝେଇବି? ତୁ ଆମ ଦି ଜଣଙ୍କୁ ବୁଝିବାକୁ ଚେଷ୍ଟା କର, ଆମେ କଣ ଚାହୁଁଛୁ।
ତମେ ମୋ ଇଚ୍ଛାକୁ ଟିକେ ସମ୍ମାନ ଦିଅ।
ଆମେ ଚାହୁଁଛୁ କି ତୁ ଭଲ ଚାକିରି କର।
ବାବା, ପ୍ଲିଜ ମୋ କଥା ଟିକେ ମାନ।
ଭଲ ପଇସା
ମାଧବ ବାବୁ, ମାଧବ ବାବୁ ଘରେ ଅଛନ୍ତି?
ସାର୍, ସାର୍, ଏଇ ସାର୍ ଆସିଲେ। ସାର୍, ସାର୍, କବିତା ଭଲ ନମ୍ବର ରଖିଛି।
ସାର୍ ଏଇନେ
କବିତା ଭଲ ନମ୍ବର ରଖିଛି। ଆମେ ତାକୁ କହୁଛୁ ସାଇନ୍ସ ପଢ, ତୁ ଡକ୍ଟରଟେ ହବୁ ନହେଲେ ଇଞ୍ଜିନିୟରଟେ ହବୁ। ଆମେ ତ ଗଳି ମୁଣ୍ଡିଆ ଗାଉଁଲି ଲୋକ, ଚାନ୍ଦୁଆ କାମ କରି କରି ଆମର ଦିନ ବିତୁଛି। କୋଉ ଦି ପଇସା ମିଳୁଛି, ସେଟା ବି ଘର ଖର୍ଚ୍ଚରେ ପଳଉଛି। ତ ତାର ଭବିଷ୍ୟତ ପାଇଁ ଆମେ ତାକୁ କହୁଛୁ ସାଇନ୍ସ ପଢ, କିନ୍ତୁ ସିଏ ମାନୁନି। ଆପଣ ହିଁ ତାକୁ ବୁଝେଇବେ।
କବିତା, କଣ ତମେ କଣ ଚାହୁଁଛ?
ମୁଁ ଚାହୁଁଛି ଚାନ୍ଦୁଆ ତିଆରି କରିବି, ଏମିତି ଗୋଟେ ପାଠ ପଢିବି ଯୋଉଥିପାଇଁ ମୋ ବାପା ବୋଉଙ୍କ ସ୍ୱପ୍ନ ବି ପୂରଣ ହେଇପାରିବ, ଏପଟେ ମୋ ଇଚ୍ଛା ବି ପୂରଣ ହେଇପାରିବ। ସେମିତି ଗୋଟେ ଯଦି ବାଟ ମତେ କହିଦିଅନ୍ତୁ, ତାହେଲେ ମୁଁ ଖୁସି ହୁଅନ୍ତି।
ମାଧବ ବାବୁ, ଦେଖନ୍ତୁ, ଆପଣ ତ ବୁଝିଲା ସୁଝିଲା ଲୋକ, ଆପଣଙ୍କୁ ବା କଣ କହିବି। ଆପଣ ଜାଣିଥିବେ କବିତା କେତେ ପ୍ରାଇଜ ପାଇଛି ସ୍କୁଲରେ ଆର୍ଟ ଆଉ କ୍ରାଫ୍ଟରେ।
ଆଜ୍ଞା।
ଆପଣ ସବୁ ପ୍ରାଇଜ ଦେଖିକି ଆପଣ ମନ ଖୁସି?
ନା, ମତେ ବହୁତ ଖୁସି ହେଇଛି। ମୁଁ ସେଇପାଇଁ ତାର ଗର୍ବ କରୁଛି।
ତାହେଲେ ସେ ଖୁସି କାହିଁ ଆଗକୁ ବଢେଇବା ପାଇଁ ଚାହୁଁନାହାନ୍ତି? ତାକୁ ସେଇ ଲାଇନରେ କାହିଁକି ପଠଉନାହାନ୍ତି?
ନା, ଆପଣ ହିଁ କୁହନ୍ତୁ। ଆପଣ ତ ପାଠ ସାଠ ପଢିଛନ୍ତି, ଆପଣ ତାର ଗୁରୁ, ଆପଣ ମାର୍ଗଦର୍ଶନ ଦିଅନ୍ତୁ କଣ କରିବ, ଆମେ ତ କିଛି ଜାଣିନୁ।
ଆପଣ ଚାହୁଁଛନ୍ତି ସାଇନ୍ସ ପଢିକି ସେ ଭଲ ଜବ୍ କରିକି ଆପଣଙ୍କୁ ପ୍ରତିପୋଷଣ କରିବ ବୋଲି।
ଆଜ୍ଞା। ଆଜ୍ଞା।
ତୁ ଚାହୁଁଛୁ ଆର୍ଟ ଆଉ କ୍ରାଫ୍ଟ ରଖିବା ପାଇଁ। ତ ଠିକ ଅଛି, କିଛି ନାହିଁ। ଆମେ ଏମିତି ଗୋଟେ ବାଟ କରିଦେବା ଯେମିତି ଦି ଦି ସାଇଡକୁ ଫାଇଦା ହବ।
ଏମିତି କଣ ଦିଟା ପାଠ ଏକା ସାଙ୍ଗରେ ପଢି ହବ ଦିଦି?
ଦେଖନ୍ତୁ, ପ୍ରଥମେ ପିଲା ପଢିବା ପୂର୍ବରୁ ପଚାରନ୍ତୁ ସେ ପାଠ ପ୍ରତି ତାର ଇଣ୍ଟରେଷ୍ଟ ଅଛି ନା ନାହିଁ। ଦେଖନ୍ତୁ, ସାଇନ୍ସରେ ତ ତାର ଟିକେ ଦୁର୍ବଳତା ଅଛି। ମ୍ୟାଥମେଟିକ୍ସ ଅଦର ସବଜେକ୍ଟ ତାର ବହୁତ ଭଲ ହୁଏ, କିନ୍ତୁ ସାଇନ୍ସରେ ତାର ଟିକେ ଦୁର୍ବଳତା ଅଛି। ତାକୁ ଯଦି ଆପଣ ଜୋର ଜବରଦସ୍ତ ସାଇନ୍ସରେ ପଢ଼େଇବେ, ହୁଏତ ଫ୍ୟୁଚରକୁ ଯାଇକି ସେ କିଛି ଅସୁବିଧାରେ ପଡ଼ିପାରେ। ତେଣୁ ତାକୁ ସେଇ ରାସ୍ତାରେ ଯିବାକୁ ଦିଅନ୍ତୁ ଯୋଉ ରାସ୍ତା ତା ପାଇଁ ମାନେ ସୁବିଧା ହବ। ଯଦି ସେ ଆର୍ଟ ଆଣ୍ଡ କ୍ରାଫ୍ଟ ପଢ଼ିବାକୁ ଚାହୁଁଛି, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, ଅନଲାଇନରେ ଗୋଟେ 6 ମନ୍ଥ କୋର୍ସ ବି ଅଛି।
ଘରେ ବସିକି ସାର୍ଟିଫିକେଟ୍ ବି ପାଇପାରିବେ। ନହେଲେ ଗୋଟେ ଡିପ୍ଲୋମା କୋର୍ସ ବି ଆର୍ଟ ଆଣ୍ଡ କ୍ରାଫ୍ଟରେ ଅଛି ଗୋଟେ ବର୍ଷିଆ। ଯଦି ଚାହୁଁଛନ୍ତି, ଗୋଟେ ବର୍ଷିଆ ଆର୍ଟ ଆଣ୍ଡ କ୍ରାଫ୍ଟରେ ତାକୁ ପଠେଇ ଦିଅନ୍ତୁ। ଯଦି ତାକୁ ଆହୁରି ଇଣ୍ଟରେଷ୍ଟ ହେଲା ଆଗକୁ ଯିବା ପାଇଁ, ସେ ଅଲଗା ଫର୍ଦର ଷ୍ଟଡି ପାଇଁ ଯାଇପାରିବ। ନହେଲେ ଆପଣ ଯାହା ଚାହୁଁଛନ୍ତି ସେ କରିପାରିବ।
ନାଇଁ, ଆପଣ ଯଦି କହୁଛନ୍ତି ତାହେଲେ ଦୁଇଟି ବିଷୟ ଏକା ସାଙ୍ଗରେ ସେ ପଢିପାରିବ ତ?
ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ ପ୍ଲସ୍ ଟୁରେ ଚଏସ୍ ବେସ୍ ସିଷ୍ଟମ୍ ଅଛି। ସେଥିରେ ନିଜେ ସବଜେକ୍ଟ ବି ବାଛିପାରିବେ। ସେ ଯଦି ଚାହୁଁଛି ଆର୍ଟରେ ବି ପଢ଼ିପାରିବେ, ଆର୍ଟରେ ବି ପଢ଼ିପାରିବ, ସାଇନ୍ସର କିଛି ସବଜେକ୍ଟ, ମ୍ୟାଥମେଟିକ୍ସ, ଲିଟରେଚର ବି ନେଇପାରିବ। ତେଣୁ ଦୁଇଟାକୁ କମ୍ବାଇନ୍ କରିକି କାହିଁକି ଦେଇ ନେଉନାହାନ୍ତି?
ଠିକ ହେଲା ତାହେଲେ।
ଏମିତି ହେଲେ ତା ମନ ବି ରହିବ, ଆପଣଙ୍କ ମନ ବି ରହିବ।
ତାହେଲେ ଠିକ ହେଲା।
ଖୁସି ଏଥର।
ଠିକ ହେଲା। ଆମ ଝିଅ ଏଥର ସାଇନ୍ସ ବି ପଢିବ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ବି ପଢିବ।
ଆର୍ଟ ଆଣ୍ଡ କ୍ରାଫ୍ଟ କରିବି, ସାଇନ୍ସ ବି ପଢିବି।
ଠିକ ଅଛି, ଏବେ ମନ ଖୁସି ତ? ଠିକ ଅଛି।